ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଫ୍ରାଏଡ଼୍ ଚିକେନ୍ ରାଇସ୍। ଫ୍ରେଣ୍ଡସ୍, ଏହି ରେସିପିଟିକୁ ବନେଇବା ବହୁତ ସହଜ। ଆପଣମାନେ ଥରେ ଏହାକୁ ଯଦି ଏହି ପ୍ରୋସେସ୍ରେ ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ବିରିୟାନି ଖାଇବା ବି ଆପଣମାନେ ଭୁଲିଯିବେ, ଏହାର ଟେଷ୍ଟ ଏତେ ବଢ଼ିଆ। ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଆପଣମାନେ ଦେଖିନିଅନ୍ତୁ। ବନ୍ଧାକୋବିର ଜଷ୍ଟ ଏତିକି ଅଂଶ ମୁଁ ନେଇଛି, ବହୁତ କମ୍ ଅଂଶ ନେଇଛି। ଗୋଟିଏ କ୍ୟାପ୍ସିକମ୍ ନେଇଛି ବଡ଼ ସାଇଜ୍ର, ଦୁଇଟି ପିଆଜ ନେଇଛି, ଗୋଟିଏ ଅଣ୍ଡା, ଦୁଇଟି ଗାଜର ନେଇଛି। ପ୍ରଥମେ କୋବିକୁ ଆପଣମାନେ ଏହିପରି କାଟି ନିଅନ୍ତୁ। ଗାଜରକୁ ଆପଣମାନେ ଏହିପରି ଡାଇସ୍ କଟ୍ରେ କାଟିବେ, ଛୋଟ ଛୋଟ କରି ଏହିପରି ଡାଇସ୍ କଟ୍ରେ କାଟିବେ। ପିଆଜକୁ ମଧ୍ୟ ଆପଣମାନେ ଡାଇସ୍ କଟ୍ରେ କାଟିବେ। କ୍ୟାପ୍ସିକମ୍କୁ ମଧ୍ୟ ଆପଣମାନେ ସେହିପରି କାଟି ନିଅନ୍ତୁ। ଡ୍ରାଏ ମସଲାରେ ମୁଁ ଏଠି ନେଇଛି 4ଟି ଗୁଜୁରାତି, 2ଟି ଲବଙ୍ଗ, ଗୋଟିଏ ଅଳେଇଚ, 1 ଇଞ୍ଚ ଲମ୍ବର 2ଟି ଡାଲଚିନି, ଯାହାକୁ ମୁଁ ଛୋଟ ଛୋଟ କରି ନେଇଛି ଏଠି, ଗୋଟିଏ ଚାମଚ ଧଳା ଗୋଲମରିଚ, ଗୋଟିଏ ଚାମଚ କଳା ଗୋଲମରିଚ। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିନିଅନ୍ତୁ। ଅଦା ରସୁଣ ପେଷ୍ଟରୁ ଆମେ ଗୋଟେ ଚାମଚ ବ୍ୟବହାର କରିବା। 500 ଗ୍ରାମ ବୋନଲେସ୍ ଚିକେନ୍ ମୁଁ ଏଠି ନେଇଛି, ଯାହାକୁ ମୁଁ କିମା କଟ୍ରେ କାଟିଛି। ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଏଥିରେ ଆଡ଼୍ କରିବା। ଗୋଟିଏ ଫୁଲ୍ ଚାମଚ ମସଲା ଆଡ଼୍ କରିବା, ଯାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପୂର୍ବରୁ ରଖିଥିଲେ। ଗୋଟିଏ ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରିବା। ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ଗୋଳେଇକି ପ୍ରାୟ ଅଧଘଣ୍ଟା ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। 400 ଗ୍ରାମ ଚାଉଳ ପାଇଁ ମୁଁ ଏଠି 4.5 ଲିଟର ପାଣି ବ୍ୟବହାର କରୁଛି। ଏଥିରେ ବର୍ତ୍ତମାନ 2 ଚାମଚ ଲୁଣ ଆଡ଼୍ କରିବା। ଫୁଲ୍ ଫୁଲ୍ କରିକି ଆପଣମାନେ ଆଡ଼୍ କରିବେ। ପାଣିକୁ ଚାଖିବେ, ଯେମିତି ସାମାନ୍ୟ ଲୁଣିଆ ହେଇଥିବ। ଏବେ ଏଥିରେ ଗୋଟିଏ ତେଜପତ୍ର ଏବଂ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାରୁ ଗୋଟିଏ ଚାମଚ ଏଥିରେ ଆଡ଼୍ କରିବା। ଫୁଲ୍ ଗୋଟେ ଚାମଚ ଆପଣମାନେ ଆଡ଼୍ କରିବେ। 3 ଚାମଚ ଘିଅ କିମ୍ବା 3 ଚାମଚ ରିଫାଇନ୍ ତେଲକୁ ଏଥିରେ ଆଡ଼୍ କରନ୍ତୁ। ମୁଁ ଏଠି ବାସମତୀ ରାଇସ୍ ବ୍ୟବହାର କରିଛି। ଏହାକୁ ପ୍ରାୟ ଅଧଘଣ୍ଟା ପୂର୍ବରୁ ମୁଁ ପାଣିରେ ଭିଜେଇକି ରଖିଥିଲି। ଏବେ ଏହାକୁ ଆଡ଼୍ କରିବା। ଭାତ ବର୍ତ୍ତମାନ 70% କୁକ୍ ହେଇଗଲାଣି। ଏବେ ଏହାକୁ ଛାଣିକି ବାହାର କରିନେବା। ଏବେ କଡ଼େଇରେ କିମ୍ବା ପ୍ୟାନ୍ରେ ପ୍ରାୟ 25 ml ସୋରିଷ ତେଲ ନିଅନ୍ତୁ। ସେଥିରେ କଟା ହେଇଥିବା ପିଆଜରୁ ଅଧେ ଆଡ଼୍ କରନ୍ତୁ। ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରନ୍ତୁ। ପ୍ରଥମେ ବନ୍ଧାକୋବିକୁ ଆଡ଼୍ କରନ୍ତୁ, କାରଣ ବନ୍ଧାକୋବିକୁ ଭାଜିଲା ବେଳେ ସାଧାରଣତଃ ପାଣି ବେଶୀ ବାହାରିଥାଏ। ସେଥିପାଇଁ ଆମେ ଏହାକୁ ଆଗ ଭାଜିବା। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଏବେ ଏଥିରେ ଆଡ଼୍ କରିବା କଟା ହୋଇଥିବା କ୍ୟାପ୍ସିକମ୍ ଏବଂ ଗାଜର। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାରୁ ବର୍ତ୍ତମାନ ଅଧ ଚାମଚ ଏଥିରେ ଛିଞ୍ଚି ଦେବା। ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରିବା। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରନ୍ତୁ। ଆଞ୍ଜୁଳାଏ ପାଣି ଏଥିରେ ଛିଞ୍ଚି ଦିଅନ୍ତୁ। ଘୋଡ଼ଣୀ ଦେଇକି ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଭେଜିଟେବଲ୍ସକୁ ଆପଣମାନେ 70% ସିଝେଇବେ, ଅଧିକ ସିଝେଇବେ ନାହିଁ।
ବର୍ତ୍ତମାନ ଗୋଟେ ଅଣ୍ଡାକୁ ଫଟେଇକି ନିଅନ୍ତୁ, ସେଥିରେ ସାମାନ୍ୟ ଲୁଣ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟିକି ଭେଜିଟେବୁଲ୍ସରେ ଆଡ଼୍ କରିଦିଅନ୍ତୁ। ଫ୍ଲେମ୍କୁ ବର୍ତ୍ତମାନ ହାଇ କରିଦିଅନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଏହାକୁ ଚଲାନ୍ତୁ। 2 ମିନିଟ୍ ପରେ ଆପଣମାନେ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ନେବେ। ବର୍ତ୍ତମାନ ଗୋଟିଏ ବଡ଼ କଡ଼େଇରେ 25 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ କଟା ହୋଇଥିବା ପିଆଜକୁ ଆଡ଼୍ କରନ୍ତୁ। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭାଜନ୍ତୁ। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ମ୍ୟାରିନେଟେଡ଼୍ ହୋଇଥିବା ଚିକେନକୁ ଆଡ଼୍ କରନ୍ତୁ। ଚିକେନକୁ ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ଆପଣମାନେ ଚିକେନକୁ ଭାଜନ୍ତୁ। ଏହାଦ୍ୱାରା ଚିକେନରୁ ପାଣି ବାହାରିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଚିକେନରୁ କେତେ ପାଣି ବାହାରିଛି। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଏହାକୁ ଚଲାନ୍ତୁ। ଏବେ ଏଥିରେ ପ୍ରାୟ ଅଧ ଗିନା ପାଣି ଆଡ଼୍ କରନ୍ତୁ। ଘୋଡ଼ଣୀ ଦେଇକି ବର୍ତ୍ତମାନ ଏହାକୁ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଚେକ୍ କରନ୍ତୁ ଚିକେନ୍ ସିଝିଛି କି ନାହିଁ। ଯଦି ସିଝିଥାଏ ତେବେ ଫ୍ଲେମ୍କୁ ହାଇ କରିଦିଅନ୍ତୁ ଏବଂ ସମସ୍ତ ଝୋଳକୁ ଶୁଖାଇ ଦିଅନ୍ତୁ। ଏବେ ଏଥିରେ ଫ୍ରାଏ କରିକି ରଖାଯାଇଥିବା ଭେଜିଟେବଲ୍ସକୁ ଆଡ଼୍ କରନ୍ତୁ। ଛାଣିକି ରଖିଥିବା ଭାତକୁ ଏଥିରେ ଆଡ଼୍ କରନ୍ତୁ। ମନେ ରଖନ୍ତୁ, ଛଣା ହେଇଥିବା ଭାତ ଗୁଡ଼ିକ ସାଧାରଣତଃ ଗୋଟି ଗୋଟିକିଆ ହୋଇ ରହିଥାଏ, ତେଣୁକରି ମୁଁ ଏଠି ଛାଣିକି ରଖିଛି। ବର୍ତ୍ତମାନ ବହୁତ କେୟାରଫୁଲି ଭାବେ ହାଲକା ଭାବରେ ଏହାକୁ ମିକ୍ସ କରନ୍ତୁ। ଆପଣମାନେ ଦେଖନ୍ତୁ, ଏହିପରି ଭାବେ ଆପଣମାନେ ମିକ୍ସ କରିବେ, ନହେଲେ ଭାତ ଗୁଡ଼ିକ ଗୁଣ୍ଡ ଗୁଣ୍ଡ ହୋଇଯିବ। ଫ୍ରାଏଡ଼୍ ଚିକେନ୍ ରାଇସ୍ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ପସନ୍ଦ କରିବେ। ଯଦି ଆପଣଙ୍କର ପସନ୍ଦ ହେଇଥାଏ ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି ତେବେ ଏହାକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।